ବହୁ ପ୍ରତୀକ୍ଷିତ ଆଦର୍ଶ ଗୁରୁକୁଳ ପାଇଁ ଖୁବଶୀଘ୍ର ଭିତ୍ତିପ୍ରସ୍ତର ପଡ଼ିବ। ମାଟି ତୋଟାରେ 14 ଏକର ପରିମିତ ଜମିରେ ନିର୍ମାଣ ହେବ ଆଦର୍ଶ ଗୁରୁକୁଳ। ସେବାୟତ ପରିବାର ପିଲାଙ୍କ ପାଇଁ ସଂରକ୍ଷିତ ରହିବ 50% ସିଟ୍। 2024 ସୁଦ୍ଧା ଗୁରୁକୁଳ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପ୍ରସ୍ତାବିତ ଗୁରୁକୁଳର ଡିଜାଇନ୍, ଶିକ୍ଷାଦାନ ପ୍ରଣାଳୀ ଆଦି ନେଇ ଆଲୋଚନା ହୋଇଥିଲା।
ଶ୍ରୀମନ୍ଦିର ସେବାୟତ ପିଲାଙ୍କ ପାଇଁ ହେବ ଆଦର୍ଶ ଗୁରୁକୁଳ। ବୁଧବାର ଓବିସିସି ଓ ବିର୍ଲା କମ୍ପାନୀର ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରିବା ପରେ 19 ଏକର ଜମିର ଆବଶ୍ୟକତା ରହିଥିବା କହିଛନ୍ତି। ନର୍ସରୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିବିଏସ୍ଇ ଢାଞ୍ଚାରେ ରହିବ ଶିକ୍ଷାଦାନ ବ୍ୟବସ୍ଥା। ସେବାୟତ ପରିବାର ବିଦ୍ୟାର୍ଥୀଙ୍କ ପାଇଁ ଅଧିକ 2 ଘଣ୍ଟା ଆଧ୍ୟାତ୍ମିକ, ନୈତିକ, ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପ୍ରଦାନ କରାଯିବ। ଏଥିପାଇଁ 6,19,89,000 ଟଙ୍କା ଶ୍ରୀମନ୍ଦିର ପ୍ରଶାସନକୁ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହ ରାଜ୍ୟ ସରକାର ଅବଢ଼ା ଯୋଜନାରେ ଗୁରୁକୁଳ ପାଇଁ 20 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଆଦର୍ଶ ଗୁରୁକୁଳ ପାଇଁ ପ୍ରଥମେ ସୋସାଇଟି ଗଠନ, ମାଟି ତୋଟାରେ 14 ଏକର ଜମି ଲିଜ୍ରେ ଯୋଗାଇ ଦିଆଯିବା ପରେ ବିର୍ଲା କମ୍ପାନୀ ସହ ସ୍ୱାକ୍ଷର ହୋଇସାରିଛି ଏମ୍ଓୟୁ।
प्रोजेक्ट ये है कि करीब 50% जो बच्चे हैं वो हमारे सेवक के बच्चे हैं, क्योंकि हमें ये एहसास होता है कि इन बच्चों को सही शिक्षा देकर इनको सही मार्गदर्शन होना चाहिए।
14 ଏକର ପରିମିତ ଜମିରେ ରହିଥିବା ଜବରଦଖଲକୁ ଉଚ୍ଛେଦ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି। 50% ସିଟ୍ ସେବାୟତ ପରିବାର ବିଦ୍ୟାର୍ଥୀଙ୍କ ପାଇଁ ସଂରକ୍ଷିତ ରହିବ। ଆସନ୍ତା ଅକ୍ଷୟ ତୃତୀୟା କିମ୍ବା ଗଣେଶ ଚତୁର୍ଥୀରେ ଆଦର୍ଶ ଗୁରୁକୁଳ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ।
ତ ଇଏ ବହୁତ ଦିନର ସ୍ୱପ୍ନ, ପରିଚାଳନା କମିଟିର ଦୀର୍ଘ ଦିନର ସ୍ୱପ୍ନ ଥିଲା ଯେ ଶ୍ରୀମନ୍ଦିରର ଯେଉଁ ସେବକମାନେ ଅଛନ୍ତି ସେମାନଙ୍କ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା ସହିତ, ପାରମ୍ପରିକ ଶିକ୍ଷା ଦେବା ସହିତ ଚରିତ୍ର ଗଠନ ଉପରେ ଗୁରୁତ୍ୱ ଦେଇ ଗୋଟିଏ ଭଲ ମଣିଷ, ଭଲ ମଣିଷ ସହିତ ଗୋଟେ ଆଇଡ଼ିଆଲ ହ୍ୟୁମାନ ବିଙ୍ଗ ସହିତ ଗୋଟେ ଆଇଡ଼ିଆଲ ସେବକ ତିଆରି କରିବା ପାଇଁ।
ଆମର ଯେଉଁ ଜାଗା ତାଙ୍କୁ ଦିଆହେଇଛି, ବର୍ତ୍ତମାନ ଆମର 14 ଏକର ଜାଗା ତାଙ୍କୁ ଦିଆହେଇଛି। ତାଙ୍କର ଡିମାଣ୍ଡ ଅଛି 19 20 ଏକର ଜାଗା ଖଣ୍ଡେ ଡିମାଣ୍ଡ ଅଛି। ଆମେ ତାଙ୍କୁ 14 ଏକର ଜାଗା ପ୍ରଥମ ଫେଜ୍ ତାଙ୍କୁ ଦିଆହେଇଛି। କିଛିଟା ଏନକ୍ଲୋଜମେଣ୍ଟ ଅଛି ତା ଭିତରେ ମଧ୍ୟ, ତାକୁ ମଧ୍ୟ ଆମେ ସେ ଏନକ୍ଲୋଜମେଣ୍ଟକୁ କିପରି ଭାବରେ ତାର ଦୂରୀଭୂତ କରାଯିବ, ଆମର ଏସ୍ପି କଲେକ୍ଟର ଆଜି ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି। ତାକୁ ମଧ୍ୟ ଆମେ ଅତି ଶୀଘ୍ର ସମାଧାନ କରିକି ଏ କାର୍ଯ୍ୟ କେମିତି ଆଗକୁ ନିଆଯିବ ଏକୁ ଆମେ ଦୃଷ୍ଟି ଦେବୁ।
2024-25 ଶିକ୍ଷାବର୍ଷରେ ଆଦର୍ଶ ଗୁରୁକୁଳ ନିର୍ମାଣ କରି କାର୍ଯ୍ୟକ୍ଷମ କରିବାକୁ ନିଷ୍ପତ୍ତି ହୋଇଛି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।